ଟିକେ ଇପି ଖାଇଦେବା, ଖାଇଦେଇକି ଯିବା କାମକୁ। ଆଉ ସେ ସକାଳୁ ଉଠିକି ଇପି କରିଛି।
ବସିକି ଖା, ବାପା ଆସିବେ। ତମ ପାଖକୁ ଉଠିକି ପଳେଇଲା, ଖାଉଥିଲା।
କ'ଣ ହେଇଛି? ଖାଉନୁ ତୁ? କ'ଣ ଗାମୁଛା ମୋର ଗୁଡ଼େଇକି କ'ଣ କରୁଛୁ ଏଠି?
ଦେଖୁନ, ଅଳିଆ ଦେଖ ଇଆଡ଼େ।
କାହିଁ ଅଳିଆ? ଆଉ 10 ଦିନ ହେଲା ଘରଟା ଝାଡ଼ୁ ମାରିନି, ଅଳିଆ ହବନି କ'ଣ?
ଘରଟାକୁ ଖାଲି ସବୁବେଳେ ଝାଡ଼ୁ ମାରୁଥିବ ଆଉ।
ଆଉ?
ଆମ ରୁମଟା ସିନା ମାରିବି, ଆଉ ଏଡ ବଡ଼ ଘରଟାକୁ କିଏ ସବୁବେଳେ ମାରିବ? ମୋ ଅଣ୍ଟା ପିଠି ବାହାରିବ।
ତୋ ପୁଅ ଖେଳୁଛି, ଆଉ ତୁ ମାରିବୁନି, କିଏ ମାରିବ?
ମୁଁ ମାରିପାରିବିନି ସବୁବେଳେ। 5-6 ଦିନରେ ଥରେ ମାରିବି ନହେଲେ।
ଦେ ମୋତେ ଖାଇବାକୁ ଦେ, ମୁଁ ଯାଏ କାମ କରିବି। ଲେଟ୍ ହେଲାନି, 10ଟା ବାଜିଲାଣି।
ଏ ମୁଣ୍ଡ ସେ ମୁଣ୍ଡ।
ହୁଁ, ତୁ ଅଳିଆ କରୁଛୁ ଯେ ଖା ଖା, ସେଠି ଖା, ଦୁଷ୍ଟ ହନା। କାଇଁ ଇପି କାଇଁ?
ଉଠରେ।
କୋଉଠି ଗଳିଛି?
କଣ କହିଲ? ଏ ଉଠ, ନେ ତୋ ପାଣି ଜୁସ୍ ପି।
ହୁଁ, ଏବେ ଇଏ କରିଲୁ ନା କ'ଣ?
5 ମିନିଟ୍ ହେଲା କଲେ।
ଏତେ କରୁଛୁ ତୁ, ଖାଇଦେବୁ ସବୁ?
ହଁ, ମୋ ପେଟକୁ ଏକୁଟିଆ ନିଅନ୍ତ।
ମତେ ଅଳ୍ପ ଦେ।
ଅଳ୍ପ କାହିଁକି? ଯେତିକି ପେଟ ପୁରିଲା ଭଳିଆ।
ନା, ପେଟ ପୁଲା।
ଭାତ ହେଲେ ଖାଇବ। ଭାତଟା ଯାଉଛି ବସେଇବା, ଆଜି ପଖାଳ ଟିକେ ନାହିଁ।
ଆଉ?
ମୁଁ ଭାବିଲି ପଖାଳ ଅଧିକା ପୁରା ବହୁତ ରହି ଯାଇଥିଲା ନା, ମୁଁ ଆଉ ଜାଣିନି।
ଦେ, ଦେ।
ମୁଁ କାଲି ଖାଇଦେଲି ଯୋଉ ତମ ସାଙ୍ଗରେ, ଆଉ ରହିଲାନି ପଖାଳ। ମୁଁ ଭାବିଲି କଣ କହିଲ, ପଖାଳଟା ଅଧିକା ହେଇଯାଇଛି, ମୁଁ ଯୋଉଟା ଖାଇଦେଲେ କମିଯିବ ଆଉ।
ଥାଉ, ସେତିକି ଥାଉ, ଦେ ନା, ମୁଁ ଖାଇବିନି ଏତେ, ଥାଉ।
କାହିଁ ଖାଇବନି?
ଏତେ ଦେ, ଅଳ୍ପ ଦେ।
ତମକୁ ତ ପସନ୍ଦ ଲାଗୁନି କୁହ।
ପସନ୍ଦ ଲାଗୁନି, ସକାଳୁ ଭାତ ଖାଇବି, ଏଇଟା ଖାଇଥିଲା କ'ଣ ଖାଇବି ହବ? ମେଞ୍ଚେ ଖଣ୍ଡେ ଖାଇଦେ, କ'ଣ ହବ ଘରେ?
ମେସିନ୍ ଏଇ ଯୋଉ ଗୋଳେଇ ସାରିକି ଆସିକି ଖାଇବ ତ।
ଗୋଳେଇ ସାରି ଦେଖେ ହବ ନହେଲେ ତୁ ସିଝେଇଥା, ମୁଁ ତ ଏତେ ଖାଇବିନି। ଇପି ଆସିଲା, ଏବେ ଖାଇବା, ଖାଇ କାମକୁ ଯିବା। ଏଇ।
ଚାମଚ ରଖ, ବାପା ଖାଇବେ, ରଖ ଚାମଚ।
କ'ଣ କହୁଛୁ?
ରଖ ଚାମଚ, ରଖ ଚାମଚ ନେଇକି।
ଏଇ ଏଇ ଏଇ, ଚାମଚ ଆଣି ଝରକା ଫିଙ୍ଗି ଦଉଛି, ଦୁଷ୍ଟ ହଉଛୁ। ହାଁ, ଦେଖ ମାମା କ'ଣ କରୁଛି, ଦେଖିବ। ଫ୍ୟାନ୍ ଟିକେ ଚଲେଇଦିଏ, ତାର ଖାଇବି, ଗରମ। ପୁଣି ଝାଡ଼ୁ ମାରିବୁ ନା କ'ଣ?
ଆଉ ଅଧା ପକେଇଦେବି।
ହଁ, ତୁ ସଫା କରେ, ବସିବି ବେକାର, ସଫା କର ସବୁ, ଯେତିକି ଅଳିଆ ହେଇକି ପଡ଼ିଛି ସବୁ ସଫା କର।
ମୁଁ କାମ କରିପାରିବିନି ତାହେଲେ।
ହାଲିଆ ଲାଗୁଛି। ମା ମା, ଝାଡ଼ୁ ଖାଉ ମା।
ଦେଖିଲ, ବସିନି ଖାଲି ମୋ ମନେ ପଡ ପାଣି ବୁଲୁଛି ଖାଲି।
କୋଉଠି ପାଣି ବହୁଛି?
ବାଲ୍ଟି ଆଣିବୁ, ମୋ ବାଲ୍ଟି ଖାଲି ପାଣି।
ହଁ, ଗୋଟେ ଆଣିବା, ପଇସା ତୋ ରିକ୍ୱାର, ବାଲ୍ଟି ଗୋଟେ ଆଣିବା, ବାଲ୍ଟିଟା ଫାଟି ଯାଇଛି। ଫେଭିକୁଇକ୍ ମାରିଦଉ ନାହିଁ? ହଁ, ଦଉଛି। ଏତିକି ମୁଁ ଅଳିଆ କରି ପକେଇଛି ନା। ହଁ, ସଫା ସୁତୁରା କର, ହଉ ମୁଁ ଦେଖେ କ'ଣ ହେଉଛି। ହଁ, ସଫା ସୁତୁରା ଲାଗିଛି ମୋର, ମୁଁ ଖାଇଦେଇକି ଯାଏ, ଲେଟ୍ ହେଲାଣି, 10ଟା ବାଜିଲାଣି। ଏଗୁଡ଼ା ଖାଇ କାମ କରିହେବନି, ପଖାଳ ଛଡ଼ା ଆଉ ମୋତେ କିଛି କାମ କରିହେବନି। ମାଲିକ ଘରୁ ଟିକେ ମଟନ୍ ମାଗିକି ଆଣିଥିଲି, ରଖିଦେଇକି ଯାଇଥିଲି, ଗୋଦାମ ଯାଇଥିଲି, ଆଉ ଏବେ ଆଇଲି, ଟିକେ ଯିବା ଖାଇବା। ମଟନ୍ଟା ନେଇକି ଆସିଥିଲି ନା। କ'ଣ କରୁଛୁ ଏଇ? ହଁ, କ'ଣ କରୁଛୁ? ଆଚ୍ଛା, ଏ ଖାଇସାରିଲୁନି ମଟନ୍?
ହଁ,
ହଁ, ଦଉନୁ, ମୁଁ ସେଇଥିପାଇଁ ଖାଇବି ବୋଲି ତ ଆଇଲି। ଇଏ ଧୁଆ ଖାଇଦେଇକି ଧୁଆ ଦେଇଗଲାଣି ଏଠି। ଖାଇଦେଇକି ଧୁଆ ଦେଇଗଲାଣି। ତୁ ମଟନ୍ ଖାଇସାରିଲୁଣି? ମଟନ୍ ଖାଇସାରିଲୁଣି? ହଁ।
ଭାତ ଖାଇନି।
ଖାଇକି ଧୁଆ ଧୁଇ ଉଠୁଛି ନା? ମଟନ୍ ଖାଇକି ଧୁଆ ଧୁଇ କରୁଛି। ଆଉ ମଟନ୍ ମାଗିକି ଆଣିଥିଲି।
5 ପିସ୍ ଥିଲା ହେଲା।
ପାଞ୍ଚ ପିସ୍ ଥିଲା ଭିତରେ, ମୁଁ 2 ପିସ୍ ନେଲି, ଆଳୁ 2 ପିସ୍ ନେଲି, ଚିକେନ୍ 2 ପିସ୍ ନେଲି, ତମ ପାଇଁ 2 ପିସ୍ ରଖିଦେଇଛି, ଆଉ ଆଳୁ 2 ପିସ୍ ରଖିଦେଇଛି ଆଉ। ଏଟା ଜମା ଶୁଣିଲାନି।
ସେ ଚାବି ପଳେଇବା, ମାଉସୀ ପାଟି କରିବ। ଆଉ ଶିବାନୀ ତାର ଖାଇଦେଇଛି, ମୋ ପାଇଁ ଅଳ୍ପ ରଖିଛି, ମୁଁ ଖାଇବି। ଆଉ କାଇଁ ମୁଁ ଖାଇ ଗଲି 12:30 ଟାଇମ୍ରେ ତ। ହଁ, କ'ଣ ଚଲିଆ? ସେ ଜାଣିଛୁ ଚଲା ଜାଣିଛୁ ସେଇଟା? ହଁ, ଜାଣିଛି। ମିକୁ କୁଲର୍ ଚଲେଇ ଦେଉଛି, ଜାଣିଗଲାଣି ସେ। କୁଲର୍ ଚଲା ଜାଣିଗଲାଣି, ଚଲେଇ ଦେଉଛି। ଥାଉ, ଆଉ ମୁଁ ନା ଆଉ ମୁଡ଼ାମୁଡ଼ି କରନା ମିକୁ, ଥାଉ, ମୁଡ଼ାମୁଡ଼ି କରନା, ଦୁଷ୍ଟ ହନା। ମାମା କହ, ବାପା ଭାତ ଦେ। ସେଇଟା କ'ଣ? କ'ଣ ସେଇଟା? ଛିଡ଼ା ହେଇକି ଛିଡ଼ା, ପବନ ଦଉଛି, ଛିଡ଼ା। ହଁ, ମାମା ଦେଖିଆ କ'ଣ କରୁଛି। କୁଆ ଗଲୁ ଭାଇ? ସେତେବେଳୁ ଧୁଆ ଧୋଇ ହେଉଛି, ବାହାରିକି ଆସିନି ତ। ଭାତ ଗୁଡ଼ା ପକଉଛୁ କାହିଁ? ହଁ, ମୁଁ ଯାଇଛି, ବସୁଛି ଏଠି, ନେଇକି ଆ। ମୁଁ ବସେ ମୋର, ସେ ଧରିକି ଆସିବ। କ'ଣ? ଥାଉ ଥାଉ, ଦୁଷ୍ଟ ହନା। ମଟନ ଏତେ ଅଛି, ଆଉ ଟିକେ ଖାଇଦେଲୁନି।
ପାଞ୍ଚ ପିସ୍ ଦେଇଥିଲେ ବା ତମ।
ଦେଇଥିଲା ତ, ଆଉ ଟିକେ ଖାଇଦେଲୁନି।
ଛୋଟିଆ ଛୋଟିଆ ପିସ୍।
ଆଉ ଛୋଟିଆ ଭଳିଆ ହଉ ବି, ଖାଇ ଦେଇଥାନ୍ତୁ ସିନା ଆଉ ଟିକେ।
ଥାଉ, ଏରା କାଢ଼ନା, କାଢ଼ନା।
ଆଉ ଟିକେ ସିନା ଖାଇ ଦେଇଥାନ୍ତୁ, ଅଳ୍ପ ରଖିଥାନ୍ତୁ, ଖାଇଦେଲୁ ଆଉ ଟିକେ।
ଦେଖୁନ, ଦେଖ, ତାପରେ ଜାଣିବ। କିଛି ନାହିଁ, ତିନି ଖଣ୍ଡ ପୁଣି ଏଡ଼ିକି ଏଡ଼ିକି।
ଦେଇଛନ୍ତି ଆଉ ଯା ଆଉ ମାଗିକି ଆଣିଛୁ, କ'ଣ ନିଜର ହେଇଛି ଯେ ତୁ କହୁଛୁ ମେଞ୍ଚା ଖାଇବୁ? ଆଉ ମଟନ ଖାଇବୁ ବୋଲି ଇଏ ମୁହଁ ଶୁଖଉଛି ଏଠି। ସେ ଦରମା ମିଳୁନୁ ନା, ଆଣିବା ଟିକେ 500 ଟଙ୍କା ଆଣିବା ମଟନ। ଦରମା ମିଳିଲେ ରାନ୍ଧି ପାରିବୁ ନା?
ମୁଁ ତ କେବେ ରାନ୍ଧିନି, କିଏ ଜାଣେ, ଦେଖିବା ଯଦି। କିନ୍ତୁ ମଟନ୍ ପାଇଁ ପ୍ରେସର କୁକର୍ ଆଣିଲେ ସିଝିବ, କଡ଼େଇ ନୁହଁ।
ରାନ୍ଧି ପାରିବୁ ଯଦି ତାହେଲେ ଆଣିବା। ତୁ ରାନ୍ଧି ପାରିବୁ ନା, ଆଣିକି ମୋର ଲାଭ କ'ଣ? ତୁ ରାନ୍ଧିଥିବୁ ତ 4-5 ଦିନ ହାତ ଗୋଡ଼ ହାତ ଗନ୍ଧଉଥିବ।
ସେମିତି ହବ କି?
ଆଉ ଗନ୍ଧେଇବନି? ଭଲସେ ନ ରାନ୍ଧିଲେ ଭଲ ଲାଗେ, ଟେଷ୍ଟ ଲାଗେ ନା ଭଲସେ ନ ରାନ୍ଧିଲେ।
ନା, ମୁଁ ଜାଣିନି ରାନ୍ଧି। ଚିକେନ ଯେମିତି ରାନ୍ଧନ୍ତି ସେମିତି ରାନ୍ଧିବି, ମାନେ ମୁଁ ରାନ୍ଧିନି କେବେ, ରାନ୍ଧି ପାରିବି ଯେ ହେଲେ।
ଏଟା ଆମର, ଏଟା କ'ଣ ଜାଣିଛୁ? ଭେଣ୍ଡି ତରକାରୀ।
ଏଇଟା ଭେଣ୍ଡି ଏଇଟା ଆଉ ହେଇଗଲା ଆମର, ଏଇଟା ରହିଯିବ, ରାତିକି ଖିଆ ହେଇଯିବ, ଆଉ କାହିଁକି ରାତିରେ ହବ?
ହଉ, ମିକୁ ପାଇଁ କରୁଛୁ ଏଇଟା?
ରହିଥା, ରହିଥା।
ଏ ପିଉ ଭାଇ, କୁଆସ ପିଉ, ଯା ସେଠି ଆଇଁଷ ଖାନା, ଯା।
ରହରେ ତ ଖାଇ।
ଯା।
ପେଟ ଗରମ ହବ, କାହିଁକି ଲୁଚୁନୁ? ଖାଇକି ବଡ଼ଟା ତାକୁ ଦେଇଛି, ବାଛିକିନା ବଡ଼ଟା ଦେଇଛି।
ମିକୁ, ଥାଉ, ଘାଣ୍ଟିବ ନା।
ନାଳ ଝାଡ଼ା କରିଛି।
ଘାଣ୍ଟି ହେଉଛି। ଦେଖ, ମାମା କ'ଣ କରୁଛି ଦେଖିଲୁ।
ତୁ ଏଇଟା ଖାଇବୁ ନା ଦେଖିଲୁ? ଏ ସବୁରେ କାହିଁ ଘାଣ୍ଟୁଛୁ?
ହେଇଗଲା, କେତେ ପକେଇଲୁ?
ଏଥର ବଢ଼ିଆ ହେଲା। ହଉ ନେ, ନବୁ ଯଦି ନେଇଯା ଏଇଟା, ଯା ନେ, ଏଠି ବସି ଖା, ଝାଡ଼ି ଦେବି। ହଁ, ଏଠି ବସିକି ଖା। ତାର ଖାଇ ତୋତେ ତା ମନ। ଏଇଥର ବଢ଼ିଆ ଲାଗୁଛି, ମାନେ ଆଉ ପିତିପୁଳିଆ ଲାଗୁନି।
ଭଲ ଲାଗୁଛି?
ହଁ, ଏଇ ଯୋଉ
କାଲି ରାତିରେ ଯୋଉ ଅବସ୍ଥା ହେଲା ଛାଡ଼େ।
ମାନେ କଣ କହିଲ, ଚିନିଟା ଅଧିକା ପଡ଼ିବ, ଏଇଟା ଟିକେ କମ୍ ପଡ଼ିବ, ତାହେଲେ ଠିକ୍ ହବ।
ଆଉ କାହିଁ ପକଉଛୁ? ଠିକ୍ ଅଛି, ଆଉ କହୁଛୁ ପକଉଛୁ କାହିଁ କହୁଛୁ?
ଠିକ୍ ଅଛି, ମିଠା ବେଶୀ ହେଇଯାଇଛି, ଆଉ ଟିକେ ପକେଇଦେଲେ। ହାତରେ ଧରି ପକା। ତ ଜାଣିଛି ଏଗୁଡ଼ାକ ଖାଆନ୍ତି ବୋଲି ସେମିତି। ସିଏ ଜାଣିଛି ଏଗୁଡ଼ାକ କେମିତି କରନ୍ତି। ମୁଁ ଭାବିଲି ତାପରେ ଖାଇନଥିବ ବୋଧେ ଏଗୁଡ଼ାକ, ସିଏ ଦେଖିକି କହିଲା।
ସିଏ ଦେଇତ ସେ ଗୋଦାମରେ ତ ଗୋଦାମରେ ଏଗୁଡ଼ା ବି ଆଉଛି, ଆଉ ସିଏ ଜାଣିନାହାନ୍ତି ନା।
ସିଏ ମୋତେ ବତେଇଲା, କହିଲା ଚିନି ପକେଇବ, ଗରମ ପାଣି, ଥଣ୍ଡା ପାଣି ଆଣିବ, ବତେଇଲା। ମୁଁ କହିଲି ଏ ଛୁଆଟା ଜାଣିଛି, ଏଠି କହିକି ବସିକି ରହୁଛନ୍ତି, କାଳେ
ହେଲେ ବୋଲି ଜାଣିଛ ନା କଣ?
କାଳେ ଖାଉନଥିବ।
ଲୋକ ଯୋଉଭଳିଆ ଦେଖାନ୍ତି ଲୋକ ସେଇଭଳିଆ ନୁହନ୍ତି, ଜାଣିଥା। ଲୋକ ଯୋଉଭଳିଆ ଦେଖାଯାଆନ୍ତି ସେଇଭଳିଆ ଲୋକ ନୁହନ୍ତି।
ନାଇଁ, ଦେଖାଯାଆନ୍ତି ନୁହଁ, ଯାହା ହେଲେ ଆମ ଭଳିଆ ବି ସେ କରିବ ନା। ମୁଁ କହିଲି ସେ ଖାଉଥିବେ କି ନ ଖାଇଥିବେ, ଦେଖାଯିବା ନ। ଏଇ ପୁଣି ନେଇଗଲା।
ଏଇ।
କାଇଁ ଗୋଟେ ପୁଣି ଆଉ ଗୋଟେ ନେଇଗଲାଣି। ତ ବନ୍ଦ କରିକି ଖାଉ ଜଲ୍ଦି।
ହଁ, ହେଇଗଲା ହେଇଗଲା।
ବୁଇବ ତମେ, ନେ ନେ, ରଖ।
ଏରା ଦୁଷ୍ଟ ହେଉଛି, ଏଟା ଦୁଷ୍ଟଟା।
ବନ୍ଦ କରୁନ, ଖାଉନ।
ଅବିକା ଯାଉଛି ଖାଇସାରି, ମାଲିକ ଏବେ ପଠେଇଛନ୍ତି, ଯାଉଛି ଆମ୍ବ ଦୁଇଟା ନେଇକି ଆସେ। ନେଇକି ଆଇଲେ ତାଙ୍କର କିଏ କୁଣିଆ ଆସୁଛନ୍ତି, ଆମ୍ବ ନେଇକି ଯିବେ ତ ତାଙ୍କ ଘରକୁ। ଆଉ ଯାଇଥିଲି ଆରଥର ଯେଉଁ ଯାଇଥିଲି, ନେଇକି ଆସିଲି ଆମ୍ବ ଯେଉଁ କାଲି, ସେଇଠିକି ଯିବି, ଆମ୍ବ ଧରିକି ଆସିବି, ଆମ୍ବ ଛୁଇଁ ନେଇକି ଆସିବି। ଯାଉଛି ଏବେ। ଅବିକା ଆସିକି ପହଞ୍ଚିଗଲି, ଏବେ ଯାଉଛି ଉପରକୁ, ତାଙ୍କ ତୋଳିସାରିଲିନି ଉପରକୁ, ଆଜବେଷ୍ଟ ଉପରକୁ ଯିବା, ନେଇକି ଆସିବା। ଆଉ କାଲି ଆସିଥିଲି, ନେଇକି ଯାଇଥିଲି ଯେ ପୁଣି ଆଜି ପଠେଇଛନ୍ତି ନା, ଆମ ତାଙ୍କ ମାଲିକଙ୍କ ସ୍ତ୍ରୀର କିଏ ଗୋଟେ ଆଇଛି ଯେ, ସେଇଥିପାଇଁ ପଠେଇଛନ୍ତି, ନେଇକି ଯିବାକୁ ଆମ୍ବ। ଆଉ ଏଇଟା ହେଲା ଆମ୍ବ ଗଛ, ତାଙ୍କ ଆଜବେଷ୍ଟଟା। ଆମ୍ବ, ସଜନା ଶାଗ, ଛୁଇଁ ଯାହା ଅଛି ନେଇକି ଯିବି। ଆଉ ଏଇ ଛୁଇଁ ପ୍ରବଳ ହେଇଛି ଏଇଠି। ଆଉ ଜଣଙ୍କ ଗଛ ନେଲେ ପାଟି କରିବେ। ଯିବା, ଯେଉଁ କାମ ଅଛି କାମ କରିଦେଇକି ପଳେଇବା ଜଲ୍ଦି। ଆଡ଼େ ସିଆଡ଼େ ବି କାମ ଅଛି, ପୁଣି ଯିବାର ଅଛି ଗୋଦାମ। ଗଛର ଆମ୍ବ ଗୁଡ଼ାକ କ'ଣ କିଏ ସବୁ ଖାଇଯାଉଛି, ସବୁ ଅଧା ଅଧା ଖାଇ କରିକି ରଖିଛି। ଏଇ ଦୁଇଟା ଆମ୍ବ ତୋଳିବି, ତୋଳିକି ପକେଇଛି ତଳେ, ଆହୁରି ତଳେ ସବୁ ପଡ଼ିଛି ବ୍ୟାଗରେ, ଧରିକି ଯିବି। ଆଉ ବର୍ଷା ବି ଉଠେଇଲାଣି ଜୋରେ, ପଳେଇବା, ସିଆଡ଼େ କାମ ବି ଅଛି। ଆଉ ପଠେଇଲେ ଭାଉଜ ହେରିକା, ଭାଉଜ ପଠେଇଲେ ବୋଲି ଆଇଲି। ଆଉ ଯିବା ଏବେ। ଆଉ ତୁଳା ତୋଳା ତୋଳି କରିସାରିଲେଣି, ତୋଳି ପକେଇଛି, ଗୋଟେଇକି ନେଇକି ପଳେଇବି। ଆଉ ବହୁତ ଆମ୍ବ ହେଇଥିଲା, ସେ ଅଧା ତୋଳି ନେଲିଣି ମୁଁ। ଏଠି ମେଞ୍ଚେ ଆମ୍ବ ହେଇଛି, ଏଟା ଆଉ ଜଣଙ୍କ ଗଛ, ଏ ଆମ୍ବ ଗଛ ନେବେନି, ଏ ଆମ୍ବ ଗଛରୁ ଆମ୍ବ ନେଲି ନେଇ ସାରିକି ତାପରେ ଭେସୁଆ ପତ୍ର ତଳକୁ ନେବାକୁ ଯାଇଥିଲି, ଭେସୁଆ ପତ୍ର ନେଲି। ଏବେ ଆମ୍ବ ହେଇଛି ଆଉ ଜଣଙ୍କର, ତା ପାଟି କରି। ଏବେ ସଜନା ପତ୍ର ନେଲି, ଏବେ ଯିବା। ସବୁ ହେଇଗଲା। ଆଉ ଗୋଟେ ଆମ୍ବ ତଳେ ପଡ଼ିଛି, ଆସିବା ନା ନେଇକି ପଳେଇବା। ଆଉ ଟୋଟାଲ୍ ଏତିକି ଶାଗ, ଏତିକି ଛୁଇଁ ହେଲା, ଆଉ ଆମ୍ବ ଏତିକି ଅଛି ଏଇଠି, ଏତିକି ଧରିକି ଯାଉଛି। ଆଉ ଝାଳ ନାଳ ହେଇଗଲେଣି, ପଳେଇବା, ବର୍ଷା ଜୋର ଉଠେଇକି ଆଇଲାଣି ହେଲା। ଏବେ ଚାଲି ଏବେ ଦେଇଦେବା, ସେ ବାହାରିଲେନି, ବ୍ୟସ୍ତ ହେଲେନି ଯିବେ ବୋଲିକି। ଶାଗ ଛୁଇଁ ତଳେ ଅଛି, ଆମ୍ବ। ଯିବା। ଗଲେ ପୁଣି ଲୁନାର ମଇଦା ଆଣିବା ଗୋଦାମରୁ। ଏଇଟା ମାଲିକର ଆର ଘର, ପୁରୁଣା ଘରଟା ଏଇଟା। ଶିବାନୀ ଦେଇ ଦୁଇଟା ମାଛ ଦେଇଛି ଆଜି ତ ଖାଲି ମାଗଣା ମିଳୁଛି ଖାଇବାକୁ। ଆଉ ତାଙ୍କର ମୋ ମାଲିକର ମଟନକୁ ତାଙ୍କ ଭଉଣୀର ମାଛ। ମାଛ ତାଙ୍କର ଥିଲା, ମୁଁ ନେଇଯାଇଛି ତାଙ୍କ ଘରୁ, ସେ ଦେଲେ ତାଙ୍କର ମାଛ ନେଇଯାଇଛି। ଦିନର ମଟନ ଖାଇଥିଲୁ ମାଗିକି, ରାତିରେ ମାଛ ମାଗିକି ଖାଉଛନ୍ତି। ହଁ, ମାଛ ଅଛି, ତୁ ଖାଇ। ତୁ ଆଜି କ'ଣ ରୁଟି କରିଦେଲୁନି କ'ଣ? ହଁ। ଆଜି ରୁଟି କରିବୁ କି? ମୋ ପାଇଁ କ'ଣ ରୁଟି କରୁଛୁ ନା ତୋ ପାଇଁ ଏକା? ହଁ।
ଦି ଜଣ ପାଇଁ।
ଦି ଜଣ ପାଇଁ କରୁଛୁ? ରୁଟି ଗୁଡ଼ା ଏତେ ଗୋଲ ଗୋଲ କ'ଣ କରୁଛୁ? ବଙ୍କା କୋଜା ଦେଢ଼ିଆ କରିକି କରୁଛି ରୁଟି ଗୁଡ଼ା। ମାଛଟା ସେଠି ଭଜା ମାଛଟା ନା ତରକାରୀ ମାଛ ଦେଖିଲି, ମୁଁ ଦେଖିନି କ'ଣ ସେଟା। ସେ ମାଛଟା କ'ଣ ଫ୍ରାଏ କରିବୁ ନା କ'ଣ?
ଫ୍ରାଏ କରିବା।
ଆଉ ସେମିତି ଖାଇଦେବା? ରୁଟିରେ ତୁ ମାଛ କେମିତି ଖାଇବୁ? ହଁ।
ସେମିତି।
ଏଇଟା କ'ଣ ଦ୍ୱିପହର ଯେଉଁ ଭେଣ୍ଡି ରାନ୍ଧିଥିଲା ଆମର ସେଇଟା? ତାଙ୍କର ତରକାରୀ ଦେଇଥିଲେ ବୋଲିକି ଆମର ବଳି ପଡ଼ିଲା ନା ତରକାରୀ ଗୁଡ଼ାକ। ମୁଁ କିଛି କହୁନି, ଚୁପ୍ ରହିଛୁ।
କାମ କରୁଛି, ଆଉ କଣ କରିବି?
କାମ କରୁଛୁ? ରୁଟି କରିକି ତାପରେ ଖାଇବା। ଆଉ କେତେଟା ରୁଟି ଅଛି? ହଁ, ସଇଲା, ସରିଗଲା ଏଇଟା। କ'ଣ? ହଁ, ପାଟିରୁ କ'ଣ କିଛି ବାହାରିନି ବା। କ'ଣ ଲୋ? ଏଠି ମା ରୁଟି କରୁଛି, ଛୁଆ ସେଠି ଅଟା ଚକୁଟୁଛି। ତୁ ମାଛ ଖାଇବୁ? ହଁ ହଁ ହଁ, ମାଛ ଖାଇ। ମୋବାଇଲ ରଖୁଛୁ ଆଞ୍ଚ କରି, ଗରମ ହେଇ ଫାଟିଯିବ ମୋବାଇଲ। ହଁ, ମାଛ ଖାଇ। ତ ମାମା ରୁଟି କରୁଛି, ଦେଖିଲୁ। ତୁ ରୁଟି ଖାଇ?
ତୁ ଖାଇବୁ ରୁଟି? ନା, କ'ଣ କହୁଛୁ? ରୁଟି ସରିଲାଣି, ରୁଟି କରିସାରିଲେ ତାର ମୋର କ'ଣ ପଖାଳ ଆଉ ରୁଟି। ରୁଟି କେମିତି ଖାଇବି? ମାଛ ରୁଟି କେମିତି ଖାଇବି?
ଖାଇଦବ ପଖାଳ।
ହବ ନା ସକାଳକୁ? ଖା ପିଅ କରିବା, ଶୋଇବା। ଆଉ ସଫା ସୁତୁରା କରିଦେ ଖଟଟା, ଆମେ ବିଛା ବାଛା ଦେବି, ଖାଇଦେଇ ଶୋଇ ପଡ଼ିବା। ବସିକି ଭାବୁଛି ତାର କ'ଣ। ହଁ, ଭାବ, ତୁ କ'ଣ ଭାବୁଛୁ?
ପକେଇ ଗୋଳେଇ ଦେଲେ ପୁରା ଖଣ୍ଡ ହେଇଯିବ।
ନା, କ'ଣ ଲୋ? ହଁ, ଥାଉ, ଦୁଷ୍ଟ ହନା। ଭେଣ୍ଡି ତରକାରୀ ପକେଇବୁ, ପକେଇବୁ, ପକେଇ ଦଉନୁ, ଘାଣ୍ଟି ଦଉନୁ ମାଛଟା। ରୁଟି ଫୁଟି ସରିଲାଣି ଆମର। ଏବେ ମାଛଟା କ'ଣ କରିବୁ? ଭେଣ୍ଡି ତରକାରୀ ପକେଇ ଘାଣ୍ଟି ଦେବୁ ନା ସେମିତି ଖାଇବୁ ଭାବୁଛୁ ଆମେ। ହଁ, ତଳେ ଖେଳିବୁ, ଯା ତଳେ ଯା, କାଇଁ ଖେଳୁ ସେଇଠି। ଆଉ କ'ଣ କରିବୁ ଲଗଉଛୁ? ହଁ।
ଗରମ ନ କଲେ ଏମିତି କେମିତି ଇଏ କରିବ?
ତରକାରୀ ଗରମ କରିବୁ?
ତରକାରୀ ଏଇଟା ଯୋଉ ଏଇଥିରେ ମିଶା ହବ, ଟିକେ ଗରମ ନ କଲେ କେମିତି ଏମିତି ଭଲ ଲାଗିବ?
ଆଉ ଗରମ କରିବୁ।
ଅସନା ପାଦରେ ଚଢ ନା, କିନ୍ତୁ ଅସନା।
କ'ଣ? ହଁ, ଗାଈ ବଇ ତଳକୁ ଯା, ତଳକୁ ଯା, ଟିକେ ବିଛା ହେଇଯିବା। ମା ଦୁଷ୍ଟ ନା, ଯା ତଳକୁ ଯା, ଯା। ଆମେ ବିଛେଇଛୁ, ସେ ଆସି ଚଢୁଛି ଆ ଦେହରେ। ବାଲି ହେଉଛି ବା, ତଳକୁ ଯା। ହଁ, ସେଟା ଦେବି ନେ, ଯା ତଳକୁ ପଳେଇ ଚାଲ। ମାମା କ'ଣ କରୁଛି ଦେଖିଲୁ। ଘାଣ୍ଟି ଦେବୁ ମାଛ ପକେଇ? ହଁ, ଘାଣ୍ଟି ଦେବୁ ତା ଦେହରେ ପକେଇକି?
ଘାଣ୍ଟିବିନି ତାକୁ, ହାଲକା ହାଲକା ହେଇଯିବ। ଘାଣ୍ଟି ଦେଲେ ସେ ରହିବ ମାଛ ସବୁ।
ଆଉ ପକେଇଲୁ ଭେଣ୍ଡି ଦେହରେ।
ଗୋଳେଇ ଦବା ଏଥରେ।
ଭେଣ୍ଡି ଦେହରେ ମାଛ ଖାଆନ୍ତି?
ଆଉ କଣ ହେଇଛି?
ଏ ଖାଇ ଯା, ପକେଇକି ଘାଣ୍ଟୁଛୁ, ଘାଣ୍ଟି ରାତିରେ ଖାଇଦେବା।
ତାଙ୍କ ତରକାରୀରୁ ଏଇଠି ବାହାର କରିକି ରଖିଛନ୍ତି ମାଛଟା।
ତରକାରୀ ହେଇଥିବ।
ଆଉ ତରକାରୀ
ଆମର ଭେଣ୍ଡି ତରକାରୀ ମାଛ ପଡ଼ିକି ଘଣ୍ଟା ହେଲା।
ଇଏ କଣ କାତି ଛଡେଇ ନାହାନ୍ତି, ମୋ ମାଛ ଭାଜୁଛନ୍ତି।
କାଇଁ?
ଦେଖୁନ, ଏଇଠି କାତି ଛଡେଇ ନାହାନ୍ତି।
ଏଇଟା ରହିଛି କାତି।
ଦେଖୁନ।
ହୁଁ, କାତି ଛଡ଼େଇ ନାହାନ୍ତି ପିଲା।
ଇଏ କଣ କରୁଛନ୍ତି କହିଲ? ଯୋଉ ଆଣୁଛନ୍ତି ଦୋକାନରୁ ଦେଇ ଘର, ଡାଇରେକ୍ଟ ଭାଜି ଦଉଛନ୍ତି। ଆଉ ମାନେ କାତି ଯୋଉ ଲାଗୁଛି ସେ ଛଡଉନାହାନ୍ତି, ଧୋଇକି ଭାଜି ଦଉଛନ୍ତି। ଆମେ ଯୋଉ ଆଣୁଛେ, ଆମେ ଟିକେ କାତି ଫାତି ମୁଁ ଛଡଉଛି ଭଲସେ, ଯୋଉଟା ଲାଗିଥିବ, ତାପରେ ଯାଇକି ଧୋଇକି ଆଣିକି ଭାଜୁଛି। ତାଙ୍କର କଣ ଖାଲି ଧୋଇ ଦଉଛନ୍ତି, କାତି ଛଡଉନାହାନ୍ତି। ଯାହା ସେ ଦେଇଥିବ ବାଛିକି ବାଛିକି ସେତିକି।
ହଁ, କରିକି ଆଣେ ଖାଇବା ଆଉ।
ଆଉ କାତିଟା ରହିଲେ ଭଲ ଲାଗିବନି, ତଣ୍ଟିକି ଲାଗିଛି, ତଣ୍ଟିରେ ଲାଗିବ କି ଅବାଗିଆ ଲାଗିବ।
ସେ କାନ୍ଥ ପୁରା କଲର୍ ହେଇଗଲାଣି, ତେଲ ବାଜି ବାଜି।
ଛାଡ଼ିକି ତାଙ୍କର କଣ ଦେଇଦେଲେ କଣ ଖାଇବେନି ଆଜି ନା କଣ?
ଦ୍ୱିପହରେ ଖାଇଥିଲା, ଆହୁରି ଥିଲା ଆହୁରି। ଆଉ ପଦୁଆ ତ ପଳେଇ ଯାଇଛି, କେହି ନାହାନ୍ତି। ସେ ଦେଇର ତା ଝିଅର ଦୁଇ ଜଣ ଅଛନ୍ତି। ଆଉ ସେ ତ ଦ୍ୱିପହରେ ଖାଇଛନ୍ତି, ଆଉ ତାଙ୍କୁ ଇଚ୍ଛା ହଉନି ଖାଇବାକୁ।
ରୁଟି ଖାଇବ ତ?
ହଁ, ଦେ ରୁଟି।
ରୁଟି ନା ଭାତ? ମନରେ ଯୋଉଟା ଅଛି ସେଇଟା କୁହ।
ନାଇଁ, ରୁଟି ଦେ, ଭାତ ଇଏ ହେଲା ଗରମ ବଢ଼ା ହେଲା, ଆମେ ଖାଇବୁ ଆଉ। ସେ ମାଛ ପକେଇ ଗରମ କରିଦେଲୁ ନା, ମୁଁ ତତେ ଘାଣ୍ଟି ଦେବୁ ବୋଧେ ପକେଇକି।
ପିଆଜ ଖାଇବ ନା କଣ?
ହଁ, ପିଆଜ ଆଣୁନୁ।
କଣ କହିଲ, କଣ କହିଲ ତାକୁ? ଦିଟା ନେଇଥିଲୁ ନା କଣ?
ମୁଁ ଦୀପ ତାକୁ ଦେଇଥିଲି ଦିଟା, ପୁଣି ଆସିକି ନେଇଗଲେ।
କଣ କଲା କି ଆଉ ଦିଟା?
ଖାଇ ଦେଇଥିବ।
ଆ ଏପଟକୁ ଆ।
ଆ ମୁଁ ଏପଟକୁ ପଳେଇବା ଖାଇବା।
ଆସେ।
ରୁଟି ଡବାରେ ଅଛି। ରୁଟି ଆମର ଡବାରେ ରଖା ହେଇଛି ସବୁ।
ରୁଟି ଅଛି କି? ରୁଟି ରଖା ନାହିଁ ଏଠି।
ଉଠ ଉଠ, ଆଗରୁ ଉଠ। ହଁ।
ଆମେ ତ ମା ପୁଅ ପଳେଇବୁ ଗାଁକୁ, ଆଉ ଏଇଟା ଆଉ ତମର ଦରକାର ହବନି।
କ'ଣ ଦରକାର ହବ?
ତମ ଭାଉଜ ଘରେ ଖାଇବ।
ଗାଁକୁ ପଳେଇବ?
ଆଉ
କିଏ କହିଲା? କିଏ କହିଲା ଗାଁକୁ ପଳେଇବ?
ତମ କିଏ କହିଲା? ତମ ବୋଉ ବାପା, ତମ ବୋଉ, ତମ ବାପା ରୋଷେଇ କରିକି ତମେ ତ ରହିଲ।
ଏଇ।
ତମେ ତ ଏଇଠି ରହିବ ଆଉ ଆମେ
ଖାଲି ଗାଁକୁ ପଳେଇଯାଉଛ ମା ଛୁଆ ଆଉ।
ରହିପାରିବ ଆଉ ରହିବନି କାହିଁକି? ତମେ ରହିପାରିବ ଏଠି, ତମେ ରହିବନି କାହିଁକି?
ହଁ।
ଆଉ କଣ ତମ ମା ବାପା ଏଠି, ତମ ବାପା ରୋଷେଇ କରିକି ଖାଇବେ, ତମେ ଏଠି ରହିବ? ଖାଅ ଖାଅ, କଣ?
ଖାଇବା ଆରାମ କରେ। ମୁଁ ଖାଇସାରେ ଲଗେଇଦେବି, ଖାଇସାରେ। ହଁ।
ତମେ ତ କହୁଛ ତମେ ଏଠି ରହିବ, ରହିବ ତମର, ଆଉ ଅସୁବିଧା କଣ? ଆମେ ଗାଁରେ ରହିବୁ ତ ଆମର ଯଦି ପଇସା ଦରକାର ହେବ ଆମକୁ ପଠେଇବ।
ହଁ, କଣ ପାଇଁ କହୁଛୁ? ଜୋରରେ କହୁନୁ।
କଣ?
କ'ଣ କହୁଛୁ? ଜୋରରେ କହୁନୁ, ଶୁଭୁନି।
ଜୋରେ କ'ଣ କହିବି? ମୁଁ କହିଲି ଆମେ ଗାଁରେ ରହିବୁ, ତମେ ତ ଏଠି ରହିବ କହୁଛ, ରହିବ ତମେ ଆଉ ଆମେ ଗାଁରେ ରହିବୁ, ତମ ବାପା ବୋଉ ରୋଷେଇ କରିକି ଆଉ ତମେ ତ କହୁଛ ଗାଁରେ ରହିବୁନି, ଏଠି ରହିବ ତମେ, ଆଉ କ'ଣ? ଖାଅ ଖାଅ।
ନିଦ ଲାଗିଲାଣି, ଦେ।
ଆଉ କଣ ଶୁଖିଯିବ, ନିଅ ଖାଅ, ନେଇକି ଖାଅ।
ତୁ ନଉନୁ, ଏ ଖାଇବୁ।
ମୁଁ ହାତରେ ଧରି ଖାଇବି, ମୁଁ ଖାଇବିନି, ମତେ ଏମିତି ଭଲ ଲାଗେ।
ଆଉ ଖା, ହାତରେ ଖା। କୁଲର ଚାଲିଛି, ଶୁଖିଯିବ।
ଫ୍ୟାନ୍ଟା ତ ଅଛି, ଏଇଟା କଣ ଚଲଉଛୁ? ନା ନା।